ଶ୍ରାବଣରେ ବର୍ଷା ଉଭାନ, ଅସ୍ତବ୍ୟସ୍ତ ଜୀବନ। ଠିକ୍ ସମୟରେ ମୌସୁମୀ ଆସିଲା, ହେଲେ ଜୁଲାଇ ଅଗଷ୍ଟରେ ହଜିଗଲା। ବର୍ଷା ଅଭାବରୁ କୃଷି ମାନଚିତ୍ରରେ 21 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ରାଜ୍ୟରେ ଜୁନ୍ 1ରୁ ଅଗଷ୍ଟ 7 ଭିତରେ ସ୍ୱାଭାବିକଠାରୁ 27% କମ୍ ବର୍ଷା ହୋଇଛି। ସେଥିରୁ 21 ଜିଲ୍ଲାରେ ସ୍ୱାଭାବିକଠାରୁ 20ରୁ 59% କମ୍ ବର୍ଷା। ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ଯାଜପୁର ଜିଲ୍ଲାରେ 56%, ଭଦ୍ରକରେ 50%, ଗଜପତିରେ 45%, ବଲାଙ୍ଗୀରରେ 40% ଓ କେନ୍ଦୁଝରରେ 38% ନିଅଣ୍ଟିଆ ବର୍ଷା ହୋଇଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ନିଷ୍କ୍ରିୟ ରହିଛି ଏବଂ ରହି ରହି ବର୍ଷା ହେଉଛି। ଚାଷକୁ ନିଅଣ୍ଟ ପଡୁଛି ବର୍ଷା। କମ୍ ବର୍ଷା ଯୋଗୁଁ ଆଗେଇ ପାରୁନି ଚାଷ କାମ। କେବଳ 9ଟି ଜିଲ୍ଲାରେ ହିଁ ସ୍ୱାଭାବିକ ବର୍ଷା ହୋଇଛି। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ଆଗକୁ ବର୍ଷାର ପରିମାଣ ନ ବଢ଼ିଲେ ପରିସ୍ଥିତି ସାଂଘାତିକ ହୋଇପାରେ। ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ନିହାତି ଭାବରେ ନିଅଣ୍ଟିଆ ବର୍ଷା ରହୁଛି ଏବଂ ଯାହା ସୂଚନା ରହୁଛି ଯାଜପୁରରେ ବି 56% ନିଅଣ୍ଟିଆ ବର୍ଷା ରହୁଛି। ତେବେ ନିହାତି ଭାବରେ ପରିସ୍ଥିତି ଗୋଟେ ପ୍ରକାରର ସଙ୍ଗୀନ ରହୁଛି। କଣ ପ୍ରତିକ୍ରିୟା ଆସୁଛି ଅବିନେଶ୍ୱର?
ହଁ, ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆମେ କହିବା ଯେ ଚଳିତ ବର୍ଷ ମୌସୁମୀ ଠିକ୍ ସମୟରେ ପହଞ୍ଚିଥିଲେ ବି ପାଣିପାଗ ବିଭାଗର ବିଶେଷଜ୍ଞମାନେ ଯେଉଁ ପୂର୍ବାନୁମାନ କରିଥିଲେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ, ମୌସୁମୀ ଠିକ୍ ସମୟରେ ପହଞ୍ଚିବ, ତାହା ମଧ୍ୟ ଆସିଥିଲା। କିନ୍ତୁ ଏବେ ଯଦି ଦେଖିବା ତାହେଲେ ଜୁନ୍ ମାସ, ଜୁଲାଇ ମାସରେ ଯେଉଁଭଳି ଭାବରେ ବର୍ଷା ହେବା କଥା ଅଭାବୀ ବର୍ଷାର ପରିଲକ୍ଷିତ ହେଇଛି ଏବଂ ଅଗଷ୍ଟ ମାସର ପ୍ରଥମ ସପ୍ତାହ ଯାଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ବର୍ଷା ହେବା କଥା ସେ ପରିମାଣର ବର୍ଷା ହୋଇନି। ଆମେ ଯଦି ଯାଜପୁର ଜିଲ୍ଲାରେ କହିବା, ଯେଉଁଭଳି ଆପଣ କହୁଥିଲେ ଯେ 56% କମ୍ ବର୍ଷା ରହିଛି, ଆମେ ଯଦି ଜୁଲାଇ ମାସ କଥା କହିବା ତାହେଲେ 139.60 ମିଲିମିଟର ବର୍ଷା ହେଇଥିଲା ଏବଂ ଅଗଷ୍ଟ ମାସରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା 13.79 ମିଲିମିଟର ବର୍ଷା ହେଇଛି, ଯାହାକି ବର୍ଷାର ଯୋଉ ଅଭାବୀ ବର୍ଷା, ନିଅଣ୍ଟିଆ ବର୍ଷା ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଚାଷୀ କୂଳ। ଆମେ କହିପାରିବା ଯେ ଦୁର୍ଦ୍ଦଶା ଯେଭଳି ଚାଷୀଙ୍କ ପିଛା ଛାଡୁନାହିଁ, କାରଣ ଆମେ କହିବା ଯେ କରୋନା ଭଳି ଗୋଟେ ବିପଦରୁ ଚାଷୀମାନେ ମୁକୁଳି ନଥିଲା ବେଳେ ପୁଣି ଆଉ ଏକ ବିପଦ ତାଙ୍କ ମୁଣ୍ଡ ଉପରେ ପଡ଼ିଛି। ଆମେ ଦେଖିବା ଯେ ଚାଷ କ୍ଷେତ୍ର ଯେଉଁଭଳି ଭାବରେ ତଳି ରୁଆପୋତା ଯୋଉ କାର୍ଯ୍ୟ ଆଗେଇବା କଥା ତାହା ଆଗେଇ ନେଇ ଚାଷ କାର୍ଯ୍ୟ ବହୁତ ପଛେଇଛି। ପାଣିର ଅଭାବ ଯୋଗୁଁ ବର୍ତ୍ତମାନ ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି, ବିଲ ଫାଟି ଆଁ କଲାଣି। ଏବଂ ଆମ ସହିତ ମଧ୍ୟ ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ଧୁବୁଗଡ଼ିଆ ମୌଜାରେ, ଯୋଉଠିକି କିଛି ଚାଷୀ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଟିକେ ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେଇଯିବା। କଣ ଦେଖୁଛନ୍ତି ଚଳିତ ବର୍ଷ ଯୋଉ ଦେଖୁଛନ୍ତି ବର୍ଷା ଏବଂ ଚାଷ କାର୍ଯ୍ୟ, ବର୍ତ୍ତମାନ ଚାଷର ସ୍ଥିତି କଣ ଟିକେ କହିବେ?
ଚାଷର ସ୍ଥିତି ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ଭଲ ନାହିଁ, ଭଲ ନାହିଁ କି କେନାଲରେ ପାଣି ଦଉନାହାନ୍ତି, ଆପଣ ବର୍ଷା ବି ନାହିଁ, ପାଣି ବିଲ ଶୁଖିକି ଫାଟି ଆଁ କଲାଣି। ଆମେ ବି ତଳି ବି ରୋଇ ପାରୁନୁ ଏପର୍ଯ୍ୟନ୍ତ ରହିପାରୁନୁ କି କେନାଲରେ ପାଣି ବି ନାହିଁ, କେନାଲ ବାଲା ବି ପାଣି ବି ଛାଡ଼ୁନାହାନ୍ତି, ପାଣି ଛାଡ଼ୁନାହାନ୍ତି। ବର୍ତ୍ତମାନ ଯେତେ ଚାଷୀ ସମସ୍ତେ ଠିଆ ହେଇଛନ୍ତି, ମୁଣ୍ଡରେ ହାତ ଦେଇ ବସିଲେଣି, ହାତ ଦେଇ ବସିଲେଣି, ନହେଲେ ଲାଷ୍ଟକୁ ଆତ୍ମହତ୍ୟା, ବିଷ ଖାଇ ଆତ୍ମହତ୍ୟା କରିବେ।
ନିଶ୍ଚିତ ଭାବରେ ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। କଣ କହିବେ, କେନାଲରେ ପାଣି ନାହିଁ, ଉପରୁ ବର୍ଷା ନାହିଁ, କେନାଲରେ ମଧ୍ୟ ପାଣି ନାହିଁ, କଣ କେତେ ସମସ୍ୟା ସୃଷ୍ଟି କରୁଛି?
ସମସ୍ୟା କହିଲେ ତ ଚାଷୀ ଗୁଡ଼ା ଜମା ଛାଡୁନି। କେନାଲରେ ପାଣି ନାହିଁ କି ବର୍ଷା ପାଣି ନାହିଁ। ଯୋଉ ବର୍ଷା ଟୋକା ହେଇଥିଲା ଜୁଲାଇ ପ୍ରଥମ ୱିକରେ, ତାହା ଆମେ କାଦୁଅ ଫାଦୁଅ କରିକି କିଛି ରହିବା ଭିତରେ ଏବେ ବି ଶୁଖିକି ଫାଟି ଆଁ କଲାଣି। ଚାଷୀ କଣ କରିବ ବର୍ତ୍ତମାନ? ଚାଷ ପାଇଁ କିଛି ନାହିଁ ବିକଳ୍ପ। ଜଗତପୁର ଧରୁଥିଲେ କେନାଲ, ଧର୍ମଶାଳା ଡିପାର୍ଟମେଣ୍ଟ ଯୋଉ ଯାଇଥିଲୁ, ଜଗତପୁର ମଧ୍ୟ ଯାଇଥିଲୁ, ପାଣି ଏପର୍ଯ୍ୟନ୍ତ କିଛି ସୁସମ୍ବାଦ ଆମକୁ ପାଉନୁ। ବର୍ଷା ନାହିଁ, ବିଲ ଫାଟି ଆଁ କଲାଣି, ଚାଷ କିଛି କରିପାରିବୁନୁ। ବର୍ତ୍ତମାନ ହତାଶ ଦେଇ ବସିଛୁ ବିଲ ମୁଣ୍ଡରେ। ଆଉ
ନିହାତି ଭାବରେ ଆମେ ଆଉ ଜଣେ ଚାଷୀ ଅଛନ୍ତି, କଣ କହିବେ, ଚାଷ କାର୍ଯ୍ୟ କେତେ ପଛେଇଛି ବର୍ତ୍ତମାନ? ଚାଷ କୋଉ ଜାଗାକୁ ଯିବା କଥା ବର୍ତ୍ତମାନ କେତେ ପଛେଇଛି?
ଚାଷ କାମ ପୁରା ଦୁର୍ବଳ, ଶୁଖି ବିଲ ଫାଟିଲାଣି। ଆଉ କେଲାଣରେ ପାଣି ନାହିଁ, କେଲାଣ ଆଜି ପର୍ଯ୍ୟନ୍ତ ସଫା ହେଇନି, ପାଣି ବି ଆସିବାର ଶଙ୍କା ନାହିଁ, ଇଏ ସମାଧାନ। ଆଉ କେଲାଣ ପୁରା ଭୋଳ ମରା ହଉଛି ଆଜି ପର୍ଯ୍ୟନ୍ତ। ଆଉ
କଣ କହିବେ ଆପଣ, କଣ ବର୍ତ୍ତମାନ ସ୍ଥିତି ଚାଷ?
କେନାଲ ଏଇକା ପାଣି ଦଉନାହାନ୍ତି, ଏଇକା ଦଳ ସଫା ହଉଛି ଯେ ଯୋଉମାନେ କଣ୍ଟ୍ରାକ୍ଟ ନେଉଛନ୍ତି ଖାଲି କକୁ ବ କରିକି ନେଇଯାଉଛନ୍ତି, ଖାଲି ପଇସା ନେବା କଥା ସରକାର, ଆଉ କିଛି ଉପାୟ କିଛି ନାହିଁ। କିନ୍ତୁ ଆମେ ଏଇ ହତାଶ ହେଇକି ବଇଛୁ ହିରମୁଣ୍ଡାରେ। ଆଉ କହିଲେ କଣ ଲାଭ ହବ? ଯେତେ ଆଉ ରାଜା ରାସ୍ତାକୁ ଯାଇକି ଓହ୍ଲା ହବ, ତା ଛଡ଼ା ଆଉ କିଛି ନାହିଁ।
ଚାଷ କେତେ ବାଟ ଯାଇଥିଲା?
ଚାଷ କିଛି ଆଡୁ ହେଇନି, ଅନୁକୂଳ ହେଇନି ସହିତ।
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଚାଷୀ ଏଥର ବହୁ ପୂର୍ବରୁ ପ୍ରସ୍ତୁତ ହେଇଥିଲେ, ସେମାନଙ୍କ କ୍ଷେତକୁ ପ୍ରସ୍ତୁତ କରିଥିଲେ, ଆଶା କରିଥିଲେ ଭଲ
ନିହାତି ଭାବରେ ଯାହା ଆଶା କରିଥିଲେ, ଯେମିତିକି ବର୍ଷାକୁ ଆଶା କରିଥିଲେ, କିନ୍ତୁ ନିଅଣ୍ଟିଆ ବର୍ଷା ନିହାତି ଭାବରେ ଚାଷୀଙ୍କୁ ବର୍ତ୍ତମାନ ସମୟରେ ନିରାଶ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଆମ ଯାଜପୁର ରିପୋର୍ଟର ତମାମ ସୂଚନା ଦେଉଥିଲେ, ଚାଷୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ସେଠାରେ କଣ ଦୃଶ୍ୟ ରହୁଛି, ଚାଷୀଙ୍କର ନିହାତି ଭାବରେ କଣ ଅଭିଯୋଗ ସେଠାରେ ରହୁଛି ଏବଂ କେତେ ପ୍ରତିଶତ ସେଠାରେ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ? ପ୍ରକାଶ।
ନିଶ୍ଚିତରେ ଦୀପ୍ତି, ମୁଁ କହିବି ଯେ ପିଲାଦିନୁ ମୁଁ ଗୋଟିଏ କଥା ଶୁଣି ଆସେ, ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର। କିନ୍ତୁ ବର୍ତ୍ତମାନ ଯଦି ଆମେ ଜମିର ସ୍ଥିତିକୁ ଦେଖିବା, ଜମିର ଦୃଶ୍ୟକୁ ଦେଖିବା, ତାହେଲେ ହୁଏତ ଏ କଥାର ଗୋଟେ ଭାବ ବଦଳି ଯାଇପାରେ। ଅର୍ଥାତ୍ ଏବେ ହୁଏତ କୁହାଯାଇପାରେ ଯେ ଚାଷ କାମ ଯାହାର, ରାତି ପାହିଲେ ଚିନ୍ତା ବଢ଼ଇ ତାହାର। କାରଣ ଏଠି ଆମେ ଦେଖୁଛେ ଯେ ବର୍ଷାର ଅଭାବ ଯୋଗୁଁ, ଜଳର ଅଭାବ ଯୋଗୁଁ ଧାନ କ୍ଷେତ ଗୁଡ଼ିକ ବର୍ତ୍ତମାନ ପଡ଼ିଆ ପଡ଼ିଛି। ଆଉ ଯୋଉଠିକି ତଳି ଲଗାଇଛି, କାଁ ଭାଁ ତଳି ଲଗାଇଛି, ସେସବୁ ତଳି ମଧ୍ୟ ବର୍ତ୍ତମାନ ପଡ଼ିବା ଅବସ୍ଥାରେ ଅଛି। ଆମେ ଆସି ପହଞ୍ଚିଛୁ ଜଗଦଳପୁର ପଞ୍ଚାୟତର ଗାଁରେ, ଯୋଉଠିକି ଆମେ ଦେଖୁଛୁ ଯେ ବିଲରେ ଚାଷୀ ଭାଇମାନେ ଆସିଛନ୍ତି। ତାଙ୍କ ମୁହଁରୁ ଶୁଣିବା କ'ଣ ପ୍ରତିକ୍ରିୟା। କାରଣ ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖୁଛେ, ତାହେଲେ ବିଶେଷ କରି ଗଞ୍ଜାମ ଜିଲ୍ଲାର ଚାଷୀ ଭାଇମାନେ ଲଘୁଚାପ ଜନିତ ବର୍ଷା ଉପରେ ନିର୍ଭର କରିଥାନ୍ତି, ସାଧାରଣ ବର୍ଷା ଉପରେ ନିର୍ଭର କରିଥାନ୍ତି ଆଉ କେନାଲ ଜଳ ଉପରେ ନିର୍ଭର କରିଥାନ୍ତି। ତ ବର୍ତ୍ତମାନ କ'ଣ ଏ ପ୍ରକାର ପରିସ୍ଥିତି ଉପୁଜିଲା ଯେ ଆପଣଙ୍କର ଏକର ଏକର ଧାନ କ୍ଷେତ ଗୁଡ଼ିକ ପଡ଼ିଆ ପଡ଼ିଛି? ଏଠି ଆପଣ କୌଣସି ପ୍ରକାର ଗଛ ଲଗେଇନାହାନ୍ତି, ନା ଆପଣ ଧାନ ତଳି ଲଗେଇଛନ୍ତି ନା ଅନ୍ୟାନ୍ୟ କିଛି ଗଛ ଲଗେଇଛନ୍ତି?
ଆଜ୍ଞା, ବର୍ଷା ନାହିଁ, କେନାଲ ବି ନାହିଁ, କେନାଲ ପାଣି ଆସିବାକୁ ନାହିଁ, ବୁଝିଲେ। ଆଉ ଏ ବର୍ଷ ଆରମ୍ଭଠୁ, ଶ୍ରାବଣ ମାସ ଆରମ୍ଭଠୁ ଆଦୌ ବର୍ଷା ନାହିଁ, ଆଉ କେନାଲ ମଧ୍ୟ ପାଣି ଛାଡ଼ିବାକୁ ନାହିଁ। ତଳି ବଞ୍ଚେଇବା ପାଇଁ ମଧ୍ୟ କେନାଲ ପାଣି ଛାଡ଼ିନି। ଏଠି ଏ ଜଳ ଯୋଗାଣ ବିଭାଗର ବେପାର ମନୋଭାବ ଯୋଗୁଁ ଏ ପ୍ରକାର ପରିସ୍ଥିତି ପଡ଼ିଛି। ବର୍ଷା ତ ନାହିଁ ଫାଷ୍ଟରେ, ସେକେଣ୍ଡରେ ସେମାନେ କହିଲେ ବୋଲି ଘାଇରେ ପାଣି ନାହିଁ, ଆମେ ଛାଡ଼ିପାରିବୁନି ବୋଲି କହୁଛନ୍ତି।
ଅନ୍ୟ କଥା ମୁଁ ଗୋଟେ ଆପଣଙ୍କୁ କହି ରଖେ ଯେ ବର୍ତ୍ତମାନ ଯଦି ଆମେ ଯୋଉ ବର୍ଷା ଉପରେ ଯୋଉ ନିର୍ଭର କରୁଛୁ, ଗଞ୍ଜାମ ଜିଲ୍ଲାରେ ଯଦି କଥା ଦେଖିବା ଯେ ବର୍ତ୍ତମାନ 60 ହାରାହାରି 64 64 ମିଲିଲିଟର ବର୍ଷା ହେଇଛି। ଅର୍ଥାତ୍ ଆମେ ଯଦି ଦେଖୁଛେ ଯେ କିଛି ଅଞ୍ଚଳ ଯେମିତିକି ଶେରଗଡ଼, ସାନଖେମୁଣ୍ଡି ଅଞ୍ଚଳ କଥା କୁହନ୍ତୁ, ଦିଗପହଣ୍ଡି ଅଞ୍ଚଳ କଥା କୁହନ୍ତୁ, ସେଠି ମିନିମମ୍ 30 ମିଲିଲିଟର ହୋଇଥିବା ବେଳେ ଭଞ୍ଜନଗର, ଖଲିକୋଟ, ଶେରଗଡ଼ ଏସବୁ ଜାଗାରେ 70 ମିଲିଲିଟର ହେଇଛି। ତ ସେ ଭିତରେ ଆମେ ଦେଖୁଛେ ଯେ ଅନେକ ଅଞ୍ଚଳ ଏମିତି ଅଛି ଯୋଉଠିକି ବିଲକୁଲ ବର୍ଷା ହେଇନି, ଯାହାଫଳରେ କି ଜମି ଗୁଡ଼ିକର ସ୍ଥିତି ଏ ପ୍ରକାର ରହିଛି। ତ ବର୍ଷା ନହେଲେ ଆପଣମାନଙ୍କ ପାଇଁ ଆଉ କିଛି ବିକଳ୍ପ ବ୍ୟବସ୍ଥା ଅଛି କି? ଆଉ କ'ଣ କରିଲେ ଆପଣଙ୍କର ଧାନ ତଳି କରିପାରିବେ କି ଅନ୍ୟାନ୍ୟ ପରିବା ବାଡ଼ କରିପାରିବେ?
ଆମର ବିକଳ୍ପ ବ୍ୟବସ୍ଥା ଅଛି। ଆମର 4ଟା ଘାଇ ଅଛି, 5 6ଟା ଘାଇ ଅଛି। ସବୁ ଘାଇରୁ ଆମର ଏ କେନାଲ ଯେଉଁ ବ୍ରିଟିଶ ସମୟରେ ଆମକୁ ଆମର ବାପାମାନେ କହୁଥାନ୍ତି, ବ୍ରିଟିଶ ସମୟରେ ଥରେ ଛାଡ଼ିଲେ ଆଉ ଥରେ ବନ୍ଦ କର ବୋଲିକିରି ଯେତେବେଳେ ଆମ ଆପ୍ଲିକେସନ
ଆଉଥରେ କହିବାକୁ ପଡିବ, ମାନେ ଥରେ ଛାଡ଼ିଦେଲେ ଆଉଥରେ କହିବାକୁ ପଡିବ। କିନ୍ତୁ ଏବେ ବର୍ତ୍ତମାନ ବାରମ୍ବାର ନେହୁରା ହେବାକୁ ପଡୁଛି, ଆଜ୍ଞା ଛାଡ଼ ଛାଡ଼ ବୋଲି, ନା କ'ଣ?
ହଁ, ଏବେ ଛାଡ଼ ଛାଡ଼ ବୋଲିକିରି ଆମେ ଯେଉଁ ନେହୁରା ହେଉଛୁ, ସେତେବେଳେ ବନ୍ଦ କର ବୋଲିକିରି ନେହୁରା ହେଉଥିଲୁ, ସେତେବେଳେ ପରିସ୍ଥିତି ସେମିତି ଥିଲା। ଏବେ ବର୍ତ୍ତମାନ କ'ଣ ସେ 4ଟା ଯାଏ ବାଗଲଟି, ଆମର ଘୋଡ଼ାହାଡ଼ ପ୍ରୋଜେକ୍ଟ, ତାପରେ ଅଡ଼ବା ପ୍ରୋଜେକ୍ଟ, ତାପରେ ଆମର ଏଇ ଯେଉଁ ରୁସ୍କୁଲିଆ ପ୍ରୋଜେକ୍ଟ ଗୁଡ଼ାକ ଯେଉଁ ଅଛି, ଭଞ୍ଜନଗର, ଏସବୁ ଯାକ ଅଛି। ସବୁ ଘାଇରୁ ଯଦି ଆମକୁ ଦିଅନ୍ତେ, ଆମର ପାଣିର ଅଭାବ ରହନ୍ତାନି। ଏବେ ଦେବା କଥା ଆମର ଗଞ୍ଜାମ ଜିଲ୍ଲାରେ ଯେତିକି ପାଣି ମହଜୁଦ ଅଛି, ସେତିକି ପାଣିରେ ଆମର ଗଞ୍ଜାମ ଜିଲ୍ଲା 2 ବର୍ଷ
ସୁଚାରୁ ରୂପେ ବଣ୍ଟନ ହେଇପାରୁନି, ଏ ଅଭିଯୋଗ ଆପଣଙ୍କର। ମାନେ ଯୋଉ ଆମର ଯୋଉ ବ୍ୟବସ୍ଥା ଅଛି, ସରକାରଙ୍କ ବିଭିନ୍ନ ଯୋଜନା ଅଛି, ଇଆଡ଼େ କୁହାହଉଛି ଜଳ ଅଛି, ସିଆଡ଼େ କୁହାହଉଛି ଯେ ଜଳ ପହଞ୍ଚି ପାରୁନି, ମାନେ ଠିକ ରୂପେ ବଣ୍ଟନ ହେଇପାରୁନି ନା ଆଉ କିଛି ବାଟରେ କିଛି ଅବଷ୍ଟାକଲ ରହୁଛି?
ନାଇଁ, ଠିକ କହିଛନ୍ତି ଆପଣ। ମାନେ ଆମେ ଶୁଣିବାକୁ ପାଉଛୁ, ଆମର ହିଞ୍ଜିଲଘାଟରୁ ଏପଟେ ଆମେ ଦେଖୁଛୁ, ହିଞ୍ଜିଲଘାଟରୁ ସେପଟେ ଏରିଆରେ ଜଣେ ସ୍ପେଶାଲ ଅଫିସର ତା ପାଇଁ ବୁଲୁଛି, ପ୍ରତି ପଞ୍ଚାୟତ ସବୁ ଗାଁରେ ବୁଲୁଛି, ସବୁ ଗେଟ୍ ବାହାରେ ଜଗୁଛି, ସବୁ ଗାଁରେ ପାଣି ଗଲା କି ନାହିଁ, ସବୁ ବିଲକୁ ପାଣି ଗଲା କି ନାହିଁ ସେ ଦେଖୁଛି। ମାନେ ଗୋଟେ ସ୍ପେଶାଲ ଅଫିସର ତା ପାଇଁ ନିଯୁକ୍ତି ହେଇଛନ୍ତି, ସବୁ ପଞ୍ଚାୟତ ସବୁ ଗାଁରେ ବୁଲି ବୁଲି ସବୁ ବିଲରେ ପାଣି ଗଲା କି ନାହିଁ ଦେଖୁଛନ୍ତି। ବଟ୍ ଏପଟେ ଆମେ ଦେଖୁଛୁ ଗୋଟେ ଅଫିସର ନାହିଁ, କି ଆମେ କହିଲା ପରେ ମଧ୍ୟ କୌଣସି ମାନେ ପ୍ରତିକ୍ରିୟା ନାହିଁ ଅଫିସର ମାନଙ୍କର, ଯାହାକି ଆମେ ଦେଖିକି ବହୁତ ମାନେ ଦୁଃଖ ଲାଗୁଛି। କାଲି ରାତିରେ ଆମେ ବୁଲୁଥିଲୁ, ଦେଖୁଥିଲୁ ଆମେ ବହୁତ ଗୁଡ଼ିଏ ଏରିଆରେ ମାନେ ଲୋକମାନେ ସ୍ୱତଃପ୍ରତ ମାନେ ରାତି ଯାକ ଜଗିଛନ୍ତି ପାଣିକୁ ଟୋକେ ପାଇବା ପାଇଁ। ଦେଖୁଛନ୍ତି ଆପଣ ବିଲର ଅବସ୍ଥା ଶୁଖିଲା ହେଇକିରି ଅଛି, ମାନେ ପାଣି ଟୋପେ ପାଇଁ ଜଗିଛନ୍ତି, ଅଥଚ ପାଣି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।
ନିଶ୍ଚିତ ସେ ସ୍ଥିତି ତ ଆମେ ଦେଖୁଛୁ, ସେ ଦୃଶ୍ୟ ତ ଆମେ ଦେଖୁଛୁ, ମାନେ ବହୁତ ମାନେ ଦୁଃଖଦାୟକ ଦୃଶ୍ୟ ବୋଲି କହିଲେ ଭୁଲ ହବନି। କାରଣ ବର୍ତ୍ତମାନ ଯୋଉଠି କି ଧାନ ଗଛ ବଢିବା କଥା, ସେଠି ବର୍ତ୍ତମାନ ତଳି ମଧ୍ୟ ଲଗାଯାଇ ନାହିଁ। ଏମିତି ଆମେ ଦେଖୁଛୁ ଯେ ଏଇ ସବୁ ଦୃଷ୍ଟି ଯୋଗୁଁ, କାରଣ ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, କେତେବେଳେ ମରୁଡ଼ିକୁ ସାମ୍ନା କରିବାକୁ ପଡୁଛି, କେତେ ଲଗାଣ ବର୍ଷା ଯୋଗୁଁ ବନ୍ୟାକୁ ସାମ୍ନା କରିବାକୁ ପଡୁଛି। ଏଥିପାଇଁ ଅନେକ ଚାଷୀମାନେ ମଧ୍ୟ ତାଙ୍କର ଯୋଉ ବୃତ୍ତିରୁ ସେମାନେ ଓହରି ଗଲେଣି, ଅନ୍ୟ କିଛି ବ୍ୟବସାୟ କରୁଛନ୍ତି।
ଏମିତି ତ ବାହାରକୁ ଯିବାକୁ, ଦାଦନ ଖଟିବାକୁ ଇଚ୍ଛା ହେଉଛି ପଳେଇବାକୁ। 2-3 ମାସ ହେଲା ପାଣିର ସମସ୍ୟା, ମରୁଡ଼ି ତ ପଡ଼ିବାକୁ ଗଲାଣି, ଆଉ ରୁଆ ରୁଇ ପାଇଁ ଅସୁବିଧା ହେଉଛି। ପାଣି ପାଇଁ ବ୍ୟବସ୍ଥା କଲେ ଭଲ ହେଇଥାନ୍ତା।
ହେଲେ ତଳି ଆଗ ପୋଡ଼ିଦେବା କି ପଡ଼ିଆ କରିବା? ପାଣି ତ ଆଇବାର ନାହିଁ, 8 ମାସ ହେଲା ପାଣି ତ ଛାଡ଼ିବାକୁ ନାହିଁ।
ଆଉ କୋଉଟା ତ କରିବା ନାହିଁ, ତଳି ତ ପଡ଼ିଲା, ଟାଙ୍କିରେ ଆଣିଲୁ, ତଳିରେ ପକେଇଲୁ, ମଟର ପକେଇଲୁ।
ଆମକୁ ଦୁଇଟି ବ୍ୟବସ୍ଥା ଉପରେ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ପ୍ରକୃତିର ନିୟମ ଉପରେ, ଯୋଉଟାକି ବର୍ଷାକୁ ଆମେ ଅପେକ୍ଷା କରୁଛେ। ଅନ୍ୟପଟେ ଆମେ ଦେଖୁଛେ ଯେ ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ମାଧ୍ୟମରେ ଯୋଉ କେନାଲ ବ୍ୟବସ୍ଥା କଥା କୁହନ୍ତୁ କି ଅନ୍ୟାନ୍ୟ ଜଳସେଚନ ବ୍ୟବସ୍ଥା କୁହନ୍ତୁ, ତା ଉପରେ ମଧ୍ୟ ଆମକୁ ନିର୍ଭର କରିବାକୁ ପଡୁଛି। ତ ଦେଖାଯାଉ ଯେ ଏଇ ବାବଦରେ କୃଷି ଜିଲ୍ଲାର ଯିଏ କୃଷି ଅଧିକାରୀ ଅଛନ୍ତି, ସିଏ ମଧ୍ୟ ସୂଚନା ଦଉଥିଲେ ପୂର୍ବରୁ ଓଭର ଫୋନ ଯୋଗୁଁ ଯେତେବେଳେ ତାଙ୍କ ସହିତ ମୁଁ ଆଲୋଚନା କରିଥିଲି ଦୀପ୍ତି, ସେ ତାଙ୍କର କହିବା କଥା ହେଲା ଯେ ଆଗକୁ ଯଦି ଟିକେ ଭଲ ବର୍ଷା ନ ହବ ତାହେଲେ ସ୍ଥିତି ଅସମ୍ଭାଳ ହୋଇପଡ଼ିବ। ଆଉ ସ୍ଥିତି
ଅସମ୍ଭାଳ ହୋଇପଡ଼ିବ। ଏବଂ ଯାହା ପାଣିପାଗ ବିଜ୍ଞାନୀ ମାନେ ବି ବର୍ତ୍ତମାନ ସମୟରେ ସୂଚନା ଦେଉଛନ୍ତି, ଯଦି ଆଗକୁ ଏଭଳି ସ୍ଥିତି ଲାଗି ରହେ ଏବଂ ଯଦି ବର୍ଷା ଏଭଳି କମ ମାତ୍ରାରେ ହୁଏ, ତେବେ ନିହାତି ଭାବରେ ପରିସ୍ଥିତି ସଙ୍ଗୀନ ହେବ, ଏଥିରେ କୌଣସି ସନ୍ଦେହ ରହୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।